ଶ୍ରୀକୃଷ୍ଣ କୁହନ୍ତି, ଖେଳ ତ ଚାଲିଥିବ, କିନ୍ତୁ ପ୍ରଶ୍ନ ଏହା ଉଠୁଛି, ଜୀବନ ତୁମ ସାଥିରେ ଖେଳୁଛି ନା ତୁମେ ଜୀବନ ସାଥିରେ? ମଣିଷର ଆର୍ଥିକ ସ୍ଥିତି ଯେତେ ବି ଭଲ ହୋଇଥାଉ ନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ନିହାତି ଜରୁରୀ ଅଟେ। ଯେଉଁ ବ୍ୟକ୍ତି ଯେତେ ଅଧିକ ଶାନ୍ତ ରହିଥାଏ, ସେ ସେତେ ଗଭୀରତାର ସହ ନିଜ ବୁଦ୍ଧିର ପ୍ରୟୋଗ କରିପାରିଥାଏ। ଗର୍ବ କର ନାହିଁ ନିଜ ଧନ ଆଉ ଯୌବନକୁ ନେଇ, କାହିଁକି ନା ମୟୂରକୁ ବି ନିଜ ଡେଣାର ଭାର କେବେ ବି ଉଡ଼ିବାକୁ ଦେଇନଥାଏ। ଶ୍ରୀକୃଷ୍ଣ କୁହନ୍ତି, ଠିକ୍ ସମୟରେ ଦିଆଯାଇଥିବା କଡ଼ା ଔଷଧ ହିଁ ଆମ ଜୀବନରେ ଖୁସି ଭରି ଦେଇଥାଏ। ସମ୍ପର୍କ ହେଉ ଅବା ରାସ୍ତା, ଯେ ପର୍ଯ୍ୟନ୍ତ ଧକ୍କା ନ ଖାଇଛ ସେ ପର୍ଯ୍ୟନ୍ତ କ'ଣ ଠିକ୍ ଆଉ କ'ଣ ଭୁଲ ତାହା ଜାଣିପାରିବ ନାହିଁ। ଜୀବନରେ କେବେ ନିଜ ଭଲ ଗୁଣକୁ ନେଇ ଗର୍ବ କରିବ ନାହିଁ, କାହିଁକି ନା ପଥର ଯେବେ ପାଣିରେ ପଡ଼ିଥାଏ, ନିଜ ଓଜନ ଯୋଗୁଁ ହିଁ ବୁଡ଼ି ଯାଇଥାଏ। ଅଧିକ କହୁଥିବା ଲୋକ ଯଦି ଚୁପ୍ ହୋଇଯାଏ, ତେବେ ଏହି କଥା ବୁଝିଯାଆନ୍ତୁ କି ଚୋଟ ବହୁତ ଗଭୀରରେ ଲାଗିଛି। ଭାଗ୍ୟର ଲେଖାକୁ କେହି ବି ଲିଭାଇ ପାରିବେ ନାହିଁ। ଯଦି ଉପରବାଲା ଉପରେ ବିଶ୍ୱାସ ଅଛି, ତେବେ ତାହା ହିଁ ମିଳିବ ଯାହା ତୁମର ହୋଇନଥିବ। ପ୍ରଥମ ଷ୍ଟେପ୍ ଯିଏ ଉଠାଇଛି, ସିଏ ଶେଷ ଷ୍ଟେପ୍ ବି ଉଠାଇବ, କାହିଁକି ନା କଷ୍ଟ ତ ପ୍ରଥମ ଷ୍ଟେପ୍ରେ ଥାଏ, ଶେଷରେ ନୁହେଁ। ସକାଳୁ ସଞ୍ଜ ଯାଏଁ କାମ କରିକି ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା, ନିରାଶ ଆଉ କ୍ରୋଧ ଦ୍ୱାରା ତା'ଠାରୁ ଅଧିକ ଥକି ଯାଇଥାଏ। ପ୍ରକୃତିର ନିୟମ ଉପରେ କେବେ ସନ୍ଦେହ କରିବ ନାହିଁ। ଯଦି ଦଣ୍ଡ ମିଳୁଛି, ତେବେ ତୁମ ଦ୍ୱାରା ନିଶ୍ଚୟ କେଉଁଠି ନା କେଉଁଠି ଭୁଲ ହୋଇଥିବ। ଯଦି ସବୁକିଛି ହରେଇ ସାରିବା ପରେ ଆପଣଙ୍କ ପାଖରେ କିଛି କରି ଦେଖାଇବାର ସାହସ ଥାଏ, ତ ଏହି କଥା ବୁଝିଯାଆନ୍ତୁ କି ଆପଣ କିଛି ବି ହରେଇ ନାହାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତିକୁ ଆପଣଙ୍କର ଟିକେ ବି ଚିନ୍ତା ନାହିଁ, ତା ସାଥିରେ ଛିଡ଼ା ହେବା ଠାରୁ ଭଲ ଜୀବନରେ ଏକୁଟିଆ ଛିଡ଼ା ହେବା। ଯଦି ତୁମକୁ କିଏ ଦୁଃଖୀ କରୁଛି, ତେବେ ଖରାପ ଭାବ ନାହିଁ। ଲୋକ ସେହି ଗଛକୁ ହିଁ ଅଧିକ ପଥର ଫିଙ୍ଗିଥାନ୍ତି, ଯେଉଁ ଗଛରେ ଅଧିକ ମିଠା ଫଳ ହିଁ ଥାଏ। ଖୁସି ପାଇଁ ଯଦି କାମ କରିବ, ତେବେ ଖୁସି କେବେ ମିଳିବ ନାହିଁ। ଯଦି ଖୁସି ହୋଇ କାମ କରିବ, ତେବେ ଖୁସି ହିଁ ଖୁସି ମିଳିବ। କିଏ କିଛି ବି କହୁ, ତୁମେ ନିଜକୁ ସବୁବେଳେ ଶାନ୍ତ ରଖ। ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ର କେବେ ଶୁଖିଯାଏ ନାହିଁ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। କିଏ ଚାଲାକି କରିବ କି ସଚ୍ଚୋଟ ହେବ, ଏହା ଆପଣଙ୍କ ସଂସ୍କାର ଉପରେ ନିର୍ଭର କରିଥାଏ। କାହା ଉପରେ ପ୍ରତିଶୋଧ ନେବାରେ ନିଜ ସମୟ କେବେ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ଯିଏ ଆପଣଙ୍କୁ କଷ୍ଟ ଦେଇଛି, ସିଏ ନିଜ କର୍ମର ଫଳ ନିଶ୍ଚୟ ପାଇବ। ଯଦି କୌଣସି ବ୍ୟକ୍ତି ତୁମକୁ ନିଜର କଷ୍ଟ ଆଉ ଦୁଃଖ କହୁଛି, ତେବେ ତାକୁ ଭଲ ଭାବେ ଶୁଣନ୍ତୁ, କାହିଁକି ନା ତୁମେ ତ ଖାଲି ଶୁଣିଥାଅ, କିନ୍ତୁ ସିଏ ଅନୁଭବ କରିଛି। ନିଜର ବାଣୀ ଏତେ ମଧୁର ରଖ, ଯଦି ତାକୁ କେବେ ଫେରାଇ ନେବାକୁ ପଡ଼େ, ଯେମିତି ତାହା ତୁମକୁ କଟୁ ନ ଲାଗେ। କାହା ଉପରେ ଅଧିକ ଅଭିମାନ କରିବା ଠାରୁ ଭଲ ନିଜ ଜୀବନରେ ତା'ର ମହତ୍ତ୍ୱକୁ କମ୍ କରିଦେବା। ଚନ୍ଦନର ବୃକ୍ଷ ଯେଉଁଠି ବି ହୁଏ, ତା'ର ଚତୁଃପାର୍ଶ୍ୱରେ ବୃକ୍ଷରେ ବି ସୁଗନ୍ଧ ଭରି ଦେଇଥାଏ। କ୍ଷୀରର ସଙ୍ଗତରେ ପାଣି ବି କ୍ଷୀର ହୋଇଯାଇଥାଏ। ଠିକ୍ ସେହିପରି ଆମେ ଯାହା ସାଙ୍ଗରେ ରୁହନ୍ତି, ଆମେ ବି ସେହିପରି ହୋଇଯାଆନ୍ତି। ଜୀବନରେ ଅଧିକ ସମ୍ପର୍କ ରଖିବା ଜରୁରୀ ନୁହେଁ, କିନ୍ତୁ ଯେତିକି ବି ସମ୍ପର୍କ ଅଛି, ସେଥିରେ ଜୀବନ ରହିବା ଜରୁରୀ। ଜୀବନର ପ୍ରତ୍ୟେକ ସକାଳ ଆମ ପାଇଁ କିଛି ସର୍ତ୍ତ ନେଇକି ଆସେ, ଆଉ ପ୍ରତ୍ୟେକ ସନ୍ଧ୍ୟା କିଛି ଶିକ୍ଷା ଦେଇକି ଯାଇଥାଏ। ଜୀବନରେ ଝଡ଼ ତୋଫାନ ଆସିବା ବି ଜରୁରୀ, ତେବେ ଯାଇ ଜଣାପଡ଼ିବ କିଏ ଛାଡ଼ିକି ଚାଲିଯାଉଛି, କିଏ ହାତ ଧରି ରହୁଛି। ଖାଲି ଆମ ଚିନ୍ତାଧାରାରେ ହିଁ ଫରକ ଥାଏ, ନହେଲେ ସମସ୍ୟା ଆମକୁ ବର୍ବାଦ ନୁହେଁ, ମଜବୁତ କରିବା ପାଇଁ ଆସିଥାଏ। ଯଦି ଏକୁଟିଆ ରହୁଛ, ତେବେ ନିଜ ବିଚାରକୁ ଆୟତ୍ତରେ ରଖ, ଆଉ ଯଦି ସମସ୍ତଙ୍କ ସାଥିରେ ରହୁଥାଅ, ତେବେ ନିଜ ଜିଭକୁ ଆୟତ୍ତରେ ରଖ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ କେବେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ଦେଖା କରିବାର ଅଛି, ଏହା ଉପରବାଲା ସ୍ଥିର କରିଥାଏ। ମାନ ଆଉ ସମ୍ମାନର ଲଢ଼େଇରେ ଯଦି କେବେ ଏକୁଟିଆ ରହିବାକୁ ପଡ଼େ, ତେବେ ରହିଯାଆନ୍ତୁ, କିନ୍ତୁ କାହା ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। କାହିଁକି ନା ଯଦି ନିଜର ସମ୍ମାନ କରିବ, ତେବେ ଯାଇ ଅନ୍ୟଠାରୁ ମାନ ପାଇବ। ଯଦି ମନ ସଫା ଆଉ ଉଦ୍ଦେଶ୍ୟ ଠିକ୍ ଥିବ, ତେବେ ଦେଖିବ କୌଣସି ନା କୌଣସି ଉପାୟରେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। କେବେ ବି କାହା ଉପରେ ଆଖି ବନ୍ଦ କରିକି ଭରସା କରିବେ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହେଁ ଯିଏ ଆପଣଙ୍କ ଭରସାକୁ ଅତୁଟ ରଖିବ। ଶେଷ ତ ସବୁ ଧୀରେ ଧୀରେ ହୋଇଥାଏ, ଖାଲି ଜଣାପଡ଼ିଥାଏ ହଠାତ୍। କଠିନ ସମୟ ଦୁନିଆର ସବୁଠୁ ବଡ଼ ଯାଦୁଗର ହୋଇଥାଏ, କାହିଁକି ନା ସେ ଗୋଟିଏ କ୍ଷଣରେ ଆପଣଙ୍କ ନିଜର ଲୋକଙ୍କ ଚେହେରାରୁ ମୁଖା ଖୋଲିଦିଏ। ଭୁଲ ଜୀବନର ଏକ ଫର୍ଦ୍ଦ ଅଟେ, କିନ୍ତୁ ସମ୍ପର୍କ ପୁରା ବହି। ଯଦି ଦରକାର ପଡ଼ୁଛି, ଭୁଲର ଏକ ପୃଷ୍ଠା ଚିରିଦିଅ, କିନ୍ତୁ ଗୋଟିଏ ଫର୍ଦ୍ଦ ପାଇଁ ସମ୍ପୂର୍ଣ୍ଣ ବହିକୁ ଫିଙ୍ଗି ଦିଅ ନାହିଁ। କିରଣ ସୂର୍ଯ୍ୟର ହେଉ ଅବା ଆଶାର, ଜୀବନର ସବୁ ଅନ୍ଧକାରକୁ ଦୂର କରିଦେଇଥାଏ। ଧୈର୍ଯ୍ୟ ଆଉ ସତ୍ୟ ଏକ ଏପରି ସବାରି, ସେଥିରେ ବସିଥିବା ଲୋକଙ୍କୁ କେବେ ତଳେ ପକାଇ ଦିଏ ନାହିଁ, ନା କାହା ପାଦ ତଳେ ନା କାହା ନଜରରେ। ଏକୁଟିଆ ଚାଲିବା ଆଉ ଆଗକୁ ବଢ଼ିବା ଏତେ ସହଜ ହୋଇନଥାଏ, କିନ୍ତୁ ଯଦି ହାର ନ ମାନିବ, ନିଜକୁ ଧୋକା ନ ଦେବ, ତେବେ ଶେଷରେ ଏକ ଭଲ ସଫଳତା ପ୍ରାପ୍ତ ହେବ। ଏକୁଟିଆ ଚାଲିବା ବହୁତ ମୁସ୍କିଲ ହୋଇଥାଏ, ବହୁତ ଅଧିକ ମୁସ୍କିଲ, କିନ୍ତୁ ଏକୁଟିଆ ଉଠାଇଥିବା ପ୍ରତ୍ୟେକ ଷ୍ଟେପ୍ ତୁମ ଉଦ୍ଦେଶ୍ୟକୁ ମଜବୁତ ବନାଇ ଦେଇଥାଏ, ତୁମ ବ୍ୟକ୍ତିତ୍ୱକୁ ପ୍ରକାଶ କରିଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ ନିଜ ଲଢ଼େଇ ଏକା ଲଢ଼ିଥାଏ, ନିଜ ରାସ୍ତା ଏକା ହିଁ ସ୍ଥିର କରିଥାଏ, ଲୋକଙ୍କ କଡ଼ା କଥା ସହିବା ଶିଖି ଯାଇଥାଏ, ଖାଲି ନିଜ ରାସ୍ତାରେ ହିଁ ଚାଲିଥାଏ, ମୁଁ ଏଭଳି ଲୋକଙ୍କ ସାଥ କେବେ ବି ଛାଡ଼ି ନଥାଏ। ଜୀବନରେ ତୁମେ କେତେ ରୋଜଗାର କରିଛ, ଏହା ତୁମର ଧନ ସମ୍ପତ୍ତିକୁ ଦେଖି ଗଣାଯାଇନଥାଏ, ବରଂ ଶେଷ ଯାତ୍ରାର ଭିଡ଼ରୁ ହିଁ ଜଣା ପଡ଼ିଥାଏ। ସତ୍ୟ କେବଳ ତାଙ୍କ ପାଇଁ କଠୋର ହୋଇଥାଏ, ଯେଉଁ ଲୋକ ମିଛର ଅଭ୍ୟସ୍ତ ହୋଇଗଲେଣି। ଜୀବନରେ ଜିତିବା ପାଇଁ ଜିଦ୍ଦି ରହିବା ଦରକାର, ହାରିବା ପାଇଁ ଏକ ଡର ହିଁ ଯଥେଷ୍ଟ ହୋଇଥାଏ। ଠିକ୍ ନିଷ୍ପତ୍ତି ନେବା ଯୋଗ୍ୟତା ନୁହେଁ, ବରଂ ନିଷ୍ପତ୍ତି ନେଇକି ତାକୁ ସଠିକ୍ ପ୍ରମାଣ କରିବା, ଏହା ହିଁ ଅସଲ ଯୋଗ୍ୟତା। ଫୁଟୁଥିବା ପାଣିରେ ଯେମିତି ଆମ ଛାଇ ଦେଖାଯାଇନଥାଏ, ଠିକ୍ ସେହିପରି ବିଚଳିତ ମନ କେବେ ବି ସବୁ ସମସ୍ୟାର ସମାଧାନ କରିପାରିନଥାଏ। ଏ ମଣିଷ ଭାରି ଅଜବ। ଯେତେବେଳେ ସେ କାହାକୁ ପସନ୍ଦ କରିଥାଏ, ତାକୁ ତାହାର ଖରାପ ଗୁଣ ନଜର ଆସିନଥାଏ, ଆଉ ଯେତେବେଳେ କାହାକୁ ପସନ୍ଦ କରିନଥାଏ, ତାକୁ ତାର ଭଲ ଗୁଣ ହିଁ ନଜର ଆସିନଥାଏ। ଯାହା ଦେବ ତାହା ହିଁ ଫେରିକି ଆସିବ, ତାହା ସମ୍ମାନ ହେଉ ଅବା ଅପମାନ, ଭୋଜନ ହେଉ ଅବା ଧନ। ଆଶୀର୍ବାଦ କେବେ ସାଥ ଛାଡ଼ି ନଥାଏ, ଆଉ ଅଭିଶାପ କେବେ ପଛ ଛାଡ଼ି ନଥାଏ। କେବେ ଭୟ କର ନାହିଁ, ମୁଁ ଭୁଲ କଲେ କ'ଣ ହେବ, କାହିଁକି ନା ଭୁଲରୁ ହିଁ ଶିଖିବ, ଭୁଲରୁ ହିଁ ଅଭିଜ୍ଞତା ହେବ। ହାରିବ ଯଦି ଶିଖିବ, ଜିତିବ ତ ଶିଖାଇବ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।